ଶ୍ରୀଲଙ୍କା ଦେଶର ଅର୍ଥବ୍ୟବସ୍ଥା ଏବେ ସଂପୂର୍ଣ୍ଣ ଭାବେ ଭୁଷୁଡି ଯାଇଛି। ବିଦେଶୀ ଋଣ ଶୁଝିବାକୁ ଶ୍ରୀଲଙ୍କା ପାଖରେ ଅର୍ଥ ନାହିଁ। ବିଦେଶ ମୁଦ୍ରା ଭଣ୍ଡାର ବି ଖାଲି ହୋଇଯାଇଛି। ଅନ୍ୟପଟେ କରୋନା ମଧ୍ୟ ଅନେକାଂଶରେ ଶ୍ରୀଲଙ୍କାର ଅର୍ଥବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଦେଶରେ ଖାଦ୍ୟାଭାବ ସାଙ୍ଗକୁ ପ୍ରତ୍ୟେକ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେବାରେ ବସିଛି। ଏପରିକି ଶ୍ରୀଲଙ୍କାରେ ସିଭିଲ ୱାର ପରି ପରିସ୍ଥିତି ଉପୁଜିବା ଆଶଙ୍କା ଦେଖାଦେଇଛି। ତେବେ ଶ୍ରୀଲଙ୍କାର ବୁଡ଼ି ଯାଉଥିବା ଅର୍ଥନୀତିକୁ ବଞ୍ଚାଇବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏ କଥାକୁ ଆଉ କେହି ନୁହଁ, ଖୋଦ୍ ଶ୍ରୀଲଙ୍କା ଏହାକୁ ସ୍ୱୀକାର କରିଛି। ଭାରତରେ ଶ୍ରୀଲଙ୍କାର କମିଶନର ମିଲିଣ୍ଡା ମୋରଗୋଡ଼ା କହିଛନ୍ତି କି ଶ୍ରୀଲଙ୍କାର ବୁଡ଼ି ରହିଥିବା ଅର୍ଥନୀତିକୁ ବଞ୍ଚାଇବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଶ୍ରୀଲଙ୍କା ନିଜର ଅର୍ଥନୀତିକୁ ସଜାଡ଼ିବାରେ ଚେଷ୍ଟା କରୁଥିବା ବେଳେ ଏଥିରେ ଭାରତ ବହୁ ମାତ୍ରାରେ ସହଯୋଗ କରୁଥିବା ସ୍ୱୀକାର କରିଛନ୍ତି ମିଲିଣ୍ଡା। ଗତ ମଙ୍ଗଳବାର ଦିନ ଭାରତ ଶ୍ରୀଲଙ୍କାକୁ 50 କରୋଡ଼ ଡଲାର ସାହାଯ୍ୟ କରିଛି, ଯାହାଫଳରେ ଶ୍ରୀଲଙ୍କା ମୁଖ୍ୟତଃ ପେଟ୍ରୋଲିୟମ ଉତ୍ପାଦ କିଣିବା ସହିତ ଅନେକ ଗୁଡ଼ିଏ ଆବଶ୍ୟକତା ପୂରଣ କରିପାରିବ, ଯାହାକୁ ନେଇ ମିଲିଣ୍ଡା ଭାରତକୁ ଧନ୍ୟବାଦ ଜଣାଇବା ସହିତ ଏହା ଦୁଇ ଦେଶ ମଧ୍ୟରେ ବନ୍ଧୁତାକୁ ଦୃଢ଼ କରିବ ବୋଲି ସେ କହିଛନ୍ତି। ଏହା ସହ ଶ୍ରୀଲଙ୍କାରେ ଚୀନର କାର୍ଯ୍ୟକଳାପକୁ ନେଇ ଭାରତ ଚିନ୍ତା ମଧ୍ୟ ଦୂର ହେବ ବୋଲି କହିଛନ୍ତି ମିଲିଣ୍ଡା। ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ମିଲିଣ୍ଡା କହିଛନ୍ତି କି ବିଦ୍ୟୁତ ଭଳି ଅତ୍ୟାବଶ୍ୟକ କ୍ଷେତ୍ରରେ ଶ୍ରୀଲଙ୍କା ସହ ଭାରତର ସହଯୋଗ ରହିଆସିଛି। ଏହାଛଡ଼ା ପେଟ୍ରୋଲିୟମ, ଗ୍ୟାସ୍, ବନ୍ଦର, ରପ୍ତାନୀ, ଉତ୍ପାଦନ ଓ ପର୍ଯ୍ୟଟନ ଭଳି ଅନ୍ୟ ସମସ୍ତ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ ରହିଛି ଓ ଆଗକୁ ରହିବ ମଧ୍ୟ ସେ ଏହାକୁ ସ୍ୱୀକାର କରିଛନ୍ତି। ଅନେକ ଲୋକ ଆଜିର ଦିନରେ ବିଶ୍ୱାସ କରୁଛନ୍ତି କି ଚୀନରୁ ଆଣିଥିବା ଋଣ ପାଇଁ ଆଜି ଶ୍ରୀଲଙ୍କାର ଏପରି ଅବସ୍ଥା। ଶ୍ରୀଲଙ୍କା ଅର୍ଥନୀତି ବୁଡ଼ିଯିବା କାରଣ ପଛରେ ଚାଇନାର ଋଣକୁ ହିଁ ଦାୟୀ କରାଯାଉଛି। ମାତ୍ର ମିଲିଣ୍ଡା ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଶ୍ରୀଲଙ୍କା ଏହି ଦୁର୍ଦିନ ପାଇଁ ଅନ୍ୟ କୌଣସି ଦେଶକୁ ଦୋଷ ଦେବା ପରିବର୍ତ୍ତେ ସେ କହିଛନ୍ତି କି ନିଜ ଦେଶରେ ଅଧିକ ଖର୍ଚ୍ଚ ଯୋଗୁଁ ଆଜି ଏପରି ଅବସ୍ଥା ଦେଖାଦେଇଛି, ଏଣୁ ଆମେ ଅନ୍ୟ କୌଣସି ଦେଶକୁ ଦାୟୀ କରିବା ଠିକ୍ ନୁହଁ। ସେ ଆହୁରି ମଧ୍ୟ କହିଛନ୍ତି କି ବଡ଼ କଥା ହେଉଛି କି ଭାରତ ଆମ ନୂତନ ଅର୍ଥନୀତିର ଚାବିକାଠି। ଆମ ଦେଶରେ ଏପରି ପରିସ୍ଥିତିରୁ ବାହାରିବା ପାଇଁ ଭାରତ ହିଁ ଆମକୁ ସାହାଯ୍ୟ କରିବ। ପର୍ଯ୍ୟଟନ ମାଧ୍ୟମରେ ଶ୍ରୀଲଙ୍କା ନିଜର ଅର୍ଥନୀତିକୁ ସୁଧାରିବାକୁ ଚେଷ୍ଟା କରୁଥିବା ବେଳେ ଭାରତ ହିଁ ଏହାର ସବୁଠାରୁ ବଡ଼ ବଜାର ବୋଲି ମିଲିଣ୍ଡା ସ୍ୱୀକାର କରିଛନ୍ତି। ଅନ୍ୟପଟେ ଶ୍ରୀଲଙ୍କାର ଅର୍ଥମନ୍ତ୍ରୀ ବେସିଲ ରାଜପକ୍ସା ନିକଟରେ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି କି ଶ୍ରୀଲଙ୍କା ବିଭିନ୍ନ କ୍ଷେତ୍ରରେ ଭାରତୀୟ ପୁଞ୍ଜି ବିନିଯୋଗ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ସେହିପରି ଗତ ମାସରେ ଯେତେବେଳେ ବେସିଲ ରାଜପକ୍ସା ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ଉଭୟ ଦେଶ ଶ୍ରୀଲଙ୍କା ଅର୍ଥନୀତିକୁ ପୁନର୍ନିର୍ମାଣ କରିବାକୁ ଚାରି ସ୍ତମ୍ଭ ଯୋଜନା ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଖାଦ୍ୟ ଓ ସ୍ୱାସ୍ଥ୍ୟ ସୁରକ୍ଷା package, energy package, energy security package, ମୁଦ୍ରା ବିନିମୟ କାରବାର ଓ ବିଭିନ୍ନ କ୍ଷେତ୍ରରେ ଶ୍ରୀଲଙ୍କାରେ ଭାରତକୁ ପୁଞ୍ଜି ନିବେଶ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ଚାରି ସ୍ତମ୍ଭ ପ୍ରସ୍ତୁତ କରାଯାଇଛି। ଆଉ ଏହି ସବୁ ସ୍ତମ୍ଭଗୁଡ଼ିକ ଶ୍ରୀଲଙ୍କାକୁ ସାମ୍ପ୍ରତିକ ସଙ୍କଟରୁ ମୁକ୍ତି ଦେବାରେ ସହଯୋଗ କରିବ ବୋଲି ହାଇ କମିଶନର ମିଲିଣ୍ଡା ମୋରଗୋଟା ସ୍ୱୀକାର କରିଛନ୍ତି। ତେବେ ଆଜିର ଖବରରେ ବାସ୍ ଏତିକି। ପୁଣି ଫେରିବି ଖୁବ୍ ଶୀଘ୍ର ଆଉ କିଛି ଖବର ସହ। ରହୁଛି, ନମସ୍କାର।